ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିଶନ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହେଇଥାଏ। ତେଣୁ JSW EV ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା JSW EV ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି। ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ ଯାହା ନିଶ୍ଚିତ ଭାବରେ। ଦେଖନ୍ତୁ, ସରକାର ତତ୍ପର ଅଛନ୍ତି। ଆପଣ ଦେଖିଥିବେ 100 ଦିନ ଭିତରେ ଆମ ସରକାର 45,000 ଟଙ୍କା, 45,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ 100 ଦିନ ଭିତରେ ସଫଳ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ କିଛି ଦିନ ତଳେ ଏ ଶିଳ୍ପକୁ ସବୁ ଅନୁମୋଦନ ଦିଆଯାଇଛି। 26ଟି ଶିଳ୍ପ ଏବଂ ବିଭିନ୍ନ ପ୍ରକାର ଶିଳ୍ପ, ସେ କେମିକାଲ ଇଣ୍ଡଷ୍ଟ୍ରି ହେଉ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଉ, ଆମର ଷ୍ଟିଲ୍ ପାଇପ୍ ହେଉ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କି ଅନୁମୋଦନ ଦିଆଯାଇଛି। ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସରକାର ପୁରା ତତ୍ପର ଅଛି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା।